ଇଂଲଣ୍ଡ ବିପକ୍ଷରେ ଟ୍ୱେଣ୍ଟି-20 ମ୍ୟାଚ୍ ପାଇଁ ନୂଆ ଦଳ ଘୋଷିତ କଲା ଟିମ୍ ଇଣ୍ଡିଆ। ଜୟ ଜଗନ୍ନାଥ ବନ୍ଧୁଗଣ, ଭାରତ ଦଳ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ସିରିଜ୍ ଖେଳିବାକୁ ଯାଉଛି। ଏହି ଟ୍ୱେଣ୍ଟି-20 ସିରିଜ୍ ଫେବୃଆରୀ 22ରୁ ଆରମ୍ଭ ହେବ। ଏଥିପାଇଁ ଭାରତ ଦଳ ତାର ଖେଳାଳିଙ୍କ ନାମ ଘୋଷଣା କରିଛି। ବନ୍ଧୁଗଣ, ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମାନେ ବିସିସିଆଇ ଇଂଲଣ୍ଡ ବିପକ୍ଷରେ ହେବାକୁ ଥିବା ଟ୍ୱେଣ୍ଟି-20 ସିରିଜ୍ ପାଇଁ ଭାରତ ଦଳର ଖେଳାଳିଙ୍କ ନାମ ଘୋଷଣା କରିଛି। ଅଜିତ ଅଗରକରଙ୍କ ନେତୃତ୍ୱରେ ଚୟନ କମିଟି ଇଂଲଣ୍ଡ ବିପକ୍ଷରେ ଭାରତ ଦଳର 15 ଜଣିଆ ଦଳ ଘୋଷଣା କରିଛି। ଏହି ସିରିଜ୍ ପାଇଁ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ଦଳରେ ସାମିଲ କରାଯାଇଛି। ସାମି ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ ସରିବାର ପ୍ରାୟ 14 ମାସ ପରେ ଦଳକୁ ଫେରିଛନ୍ତି। ରିଷଭ ପନ୍ତଙ୍କୁ ଏହି ସିରିଜ୍ ପାଇଁ ଦଳରେ ସାମିଲ କରାଯାଇ ନାହିଁ। ଏହି ସିରିଜରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକତ୍ୱ କରିବେ। ତାଙ୍କ ସହିତ ଅକ୍ଷର ପଟେଲ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ଏହି ଟ୍ୱେଣ୍ଟି-20 ସିରିଜ୍ ପରେ ଭାରତ ଦଳ ଇଂଲଣ୍ଡ ସହିତ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ। ଅଭିଜ୍ଞ ଦ୍ରୁତ ବୋଲର ମହମ୍ମଦ ସାମି ଘରୋଇ କ୍ରିକେଟରେ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ରଣଜୀ ଟ୍ରଫି, ସୈୟଦ ମୁସ୍ତାକ ଅଲି ଟ୍ରଫି ଏବଂ ବିଜୟ ହଜାରେରେ ମ୍ୟାଚ୍ ଖେଳି ଦଳକୁ ଫେରିଛନ୍ତି। ଏହି ଟ୍ୱେଣ୍ଟି-20 ସିରିଜର ପାଞ୍ଚଟି ମ୍ୟାଚ୍ ଖେଳାଯିବା ପରେ ଫେବୃଆରୀ 6ରୁ ଦିନିକିଆ ମ୍ୟାଚ୍ ଆରମ୍ଭ ହେବ। ଏଥର ଆସନ୍ତୁ ଜାଣିବା ଇଂଲଣ୍ଡ ବିପକ୍ଷରେ ଘୋଷିତ ହୋଇଥିବା ଭାରତ ଦଳର ଖେଳାଳିଙ୍କ ନାମ। ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସ୍ୟାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ହର୍ଷିତ ରାଣା, ଅର୍ଶଦୀପ ସିଂ, ମହମ୍ମଦ ସାମି, ବରୁଣ ଚକ୍ରବର୍ତ୍ତୀ, ୱାଶିଂଟନ ସୁନ୍ଦର, ଧ୍ରୁବ ଜୁରେଲ ଏବଂ ରବି ବିଷ୍ଣୋଇ।